ଭାବନ୍ତୁ, ଆପଣଙ୍କ ଘରର ଦ୍ୱାର ଖୋଲା ରହିଛି, ଆପଣ ଘରେ ରହିଛନ୍ତି, ଆପଣଙ୍କ ଘର ମଧ୍ୟକୁ ଅବାଧରେ ଗୋଟିଏ ଭାଲୁ ପ୍ରବେଶ କରି ଆସିବ, ଆପଣଙ୍କୁ କିପରି ଲାଗିବ? ଏ ପ୍ରକାରର କଥା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏ ପ୍ରକାର ଘଟଣା ମାଲକାନଗିରିରେ ଘଟିଛି, ଯାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ କିପରି ଭାଲୁ ରୋଷେଇ ଘରେ ପଶିଯାଇଛି, ତାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରିବେ। ଅବାଧରେ ଗୋଟିଏ ଭାଲୁ ମାଲକାନଗିରିର MV7 ଗାଁରେ ଘରକୁ ପ୍ରବେଶ କରିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ଭାଲୁଟି ଘର ଆଗରେ ଠିଆ ହୋଇଥିଲା, ପରେ ଘରର ରୋଷେଇ ଘରକୁ ସିଧାସଳଖ ଭାବରେ ପ୍ରବେଶ କରିଥିଲା ଏବଂ ଭାଲୁଟି କିପରି ଘର ଉପରେ ଚଢ଼ିକିରି ଦେଖିବା ପାଇଁ ଚେଷ୍ଟା କରୁଥିଲା, ସେ ପ୍ରକାରର ଏକ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଛନ୍ତି ଯେ ଭାଲୁର ଆତଙ୍କ କିପରି ମାଲକାନଗିରିର MV7, MV5 ଏବଂ MV4, MV15, MV14 ଗାଁରେ ବଢ଼ିଯାଇଛି ଏବଂ ଏହି ସମୟରେ କିପରି ଭାଲୁ ଘରେ ପ୍ରବେଶ କରୁଛି, ତାର ଚିତ୍ର ଆପଣ ଦେଖନ୍ତୁ। କିଛିଦିନ ପୂର୍ବରୁ ଦେଖିବା ପାଇଁ ମିଳିଥିଲା ଯେ MV15, MV14 ସମେତ ଅନେକ ଗାଁରେ ନିୟମିତ ଭାବରେ ଏହି ଦୁଇଟି ଭାଲୁ ବୁଲିଛନ୍ତି। ଆପଣ ଯେଉଁ ଦୁଇଟି ଭାଲୁକୁ ଦେଖୁଛନ୍ତି, ଗୋଟିଏ ଭାଲୁ ଉପରେ ଚଢ଼ୁଥିବା ସମୟରେ ଅନ୍ୟ ଗୋଟିଏ ଭାଲୁ ସିଧାସଳଖ ଭାବରେ ଦେଖିବାକୁ ମିଳିଥିଲା ଯେ ରୋଷେଇ ଘରେ ପଶି ଯାଇଥିଲା। ଘରେ ପଶି ଯିବା ଫଳରେ ସାଧାରଣ ଲୋକମାନେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ଘରର ଲୋକମାନେ ଦୌଡ଼ି ଅନ୍ୟ ଘରକୁ ଚାଲି ଯାଇଥିଲେ। ଏହି ସମୟରେ ଭାଲୁ ଘରେ ଯାଇ ବିଭିନ୍ନ ପ୍ରକାରର ଜିନିଷ ଫୋପଡ଼ା ଫୋପଡ଼ି କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାତି ସମୟରେ ଏ ପ୍ରକାର ଘଟଣା ଘଟିଥିଲା ଏବଂ ଦୁଇଟି ଭାଲୁ ଅବାଧରେ ସେହି ଅଞ୍ଚଳରେ ଘୁରି ବୁଲୁଛନ୍ତି, କିନ୍ତୁ ବନ ବିଭାଗର ନିଘା ନାହିଁ। ସାଧାରଣ ଲୋକ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ସେହି ସ୍ଥାନରେ ଅଛନ୍ତି। କିପରି ଭାଲୁଙ୍କ ଆତଙ୍କ ବଢ଼ି ବଢ଼ି ଚାଲିଛି, ତାହା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଗତକାଲି ଏ ପ୍ରକାର ଏକ ଘଟଣା ଘଟିଛି। MV7 ଗାଁର ଭୋଳାନାଥ ବିଶ୍ୱାସଙ୍କ ରୋଷେଇ ଘର ଭିତରେ ଭାଲୁ ପଶିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଭାଲୁର ଆତଙ୍କ କିପରି ବଢ଼ି ବଢ଼ି ଚାଲିଛି। ଘର ମଧ୍ୟକୁ ଭାଲୁ ପ୍ରବେଶ କରିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ରାତି ସମୟରେ କୌଣସି ପ୍ରକାରର କ୍ଷତି କୌଣସି ବ୍ୟକ୍ତିଙ୍କର ବା କୌଣସି ଲୋକଙ୍କର ହୋଇନାହିଁ, କିନ୍ତୁ ଘରେ ପ୍ରବେଶ କରୁଥିବାର ଚିତ୍ର ଲୋକଙ୍କୁ ଭୟଭୀତ କରିଛି। କେଉଁ ସମୟରେ ମଧ୍ୟ ଭାଲୁ ଘରେ ପଶି ଯାଇପାରେ। ଏହି ଦୁଇଟି ଭାଲୁ ବିଭିନ୍ନ ପ୍ରକାରରେ ଆତଙ୍କର ଏକ ଛାୟା ସେହି ସ୍ଥାନରେ ଖେଳାଇ ଦେଇଛନ୍ତି, କାରଣ ଜଙ୍ଗଲକୁ ଚାଲି ଯାଉଛନ୍ତି, ପୁଣି କିଛି ସମୟରେ ରାସ୍ତାକୁ ଆସି ଯାଉଛନ୍ତି, ବଜାରରେ ପ୍ରବେଶ କରି ଯାଉଛନ୍ତି ଏବଂ ରାତି ସମୟରେ ଗାଁ ମଧ୍ୟକୁ ପ୍ରବେଶ କରି ଗାଁରେ ଲୋକଙ୍କ ଘରକୁ ମଧ୍ୟ ପ୍ରବେଶ କରି ଯାଉଛନ୍ତି। ଏବେ ଭୋଳାନାଥ ବିଶ୍ୱାଳଙ୍କ ଘର ମଧ୍ୟରେ ପ୍ରବେଶ କରି ତାଙ୍କ ରୋଷେଇ ଘରକୁ ଏବଂ ତାଙ୍କ ଘରେ ଚଢ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହାକି କ୍ୟାମେରାରେ କଏଦ ହୋଇଛି।